ବୌଦ୍ଧ ମ୍ୟୁଜିୟମରୁ ମିଳିଲା ପୁଳା ପୁଳା ରୂପା ଅଳଙ୍କାର। ତେବେ ବହୁ ପୁରାତନ ଶହ ଶହ ବର୍ଷର ଏହି ରୂପା ଅଳଙ୍କାରକୁ ଜବତ କରାଯାଇଛି। ଯେତେବେଳେ ବୌଦ୍ଧ ମ୍ୟୁଜିୟମର ଉଦ୍ଘାଟନ ଅବସରୀ ରହିଥିଲା, ସେହି ସମୟରେ ଥିବା ପୁରୁଣା ସିନ୍ଦୁକ ଭିତରୁ ଏହି ପୁରୁଣା ଅଳଙ୍କାର ମିଳିଛି। ତେବେ ଜଣାପଡ଼ିଛି ଯେ ଏହା ହେଉଛି ଶହ ଶହ ବର୍ଷ ପୁରୁଣା, ଅର୍ଥାତ୍ ରାଜା ରାଜୁଡ଼ା ଅମଳର ଏହି ଅଳଙ୍କାର ବୋଲି ଜଣାପଡ଼ିଛି। ତେବେ ଏହିସବୁ ଅଳଙ୍କାର କୌଣସି ଦେବାଦେବୀଙ୍କର ବୋଲି କୁହାଯାଉଛି, କିନ୍ତୁ ଏସବୁ ଭିତରେ ଯେତେବେଳେ ରାଜନଅରକୁ ଯେତେବେଳେ ପରବର୍ତ୍ତୀ ସମୟରେ ତାକୁ ମ୍ୟୁଜିୟମରେ ପରିଣତ କରାଯାଇଥିଲା ଏବଂ ସେହି ମ୍ୟୁଜିୟମରେ ଯେତେବେଳେ ଉଦ୍ଘାଟନୀ ଅବସର ଥିଲା, ସେତେବେଳେ ଏହି ମ୍ୟୁଜିୟମ ଭିତରେ ଥିବା ଦୁଇଟି ସିନ୍ଦୁକ ମିଳିଥିଲା ଏବଂ ସିନ୍ଦୁକଟିକୁ ଭଙ୍ଗା ଯାଇଥିଲା ଏବଂ ସେହି ଦୁଇଟି ବାକ୍ସ ଭିତରୁ ଅନେକ ପୁରୁଣା ଅଳଙ୍କାର ଦେଖିବାକୁ ପାଇଥିଲେ। ଏହାପରେ ସେଠାକୁ ବଣିଆକୁ ଡକାଯାଇଥିଲା ଏବଂ ସବୁ ଅଳଙ୍କାର ଗୁଡ଼ିକର ସଫା କରାଯାଇଥିଲା ଏବଂ ସଫା ହେବା ପରେ ଜଣାପଡ଼ିଥିଲା ଯେ ପ୍ରାୟତଃ ଅଳଙ୍କାର ରୂପା ଏବଂ ଏହିସବୁ ଅଳଙ୍କାର ଦେବାଦେବୀଙ୍କର ବୋଲି ଜଣାପଡ଼ିଛି। ଏବଂ ଯଦି ଦେଖିବା, ଏହି ଉଦ୍ଘାଟନୀ ସମୟରେ ଯେତେବେଳେ ସଂଗ୍ରହାଳୟରେ ପ୍ରଦର୍ଶନୀ କରିବା ପାଇଁ ପୁରୁଣା ଜିନିଷକୁ ସଂଗ୍ରହ କରାଯାଉଥିଲା, ଠିକ୍ ସେହି ସମୟରେ ଏହି ସିନ୍ଦୁକ ମଧ୍ୟ ସରକାରୀ ଟ୍ରେଜେରୀରୁ ଅଣା ହୋଇଥିଲା। ହେଲେ ବ୍ୟସ୍ତତା ଭିତରେ ସିନ୍ଦୁକ ଆଡ଼େ କାହାର ମଧ୍ୟ ନଜର ପଡ଼ିନଥିଲା ଏବଂ ହଠାତ୍ କବାଟରେ ଯେତେବେଳେ ରଙ୍ଗ ମାରିବା ବେଳେ ସିନ୍ଦୁକର ତାଲା ଖୋଲା ହେଲା, ଠିକ୍ ସେହି ସମୟରେ ବିଭିନ୍ନ ପ୍ରକାର ଅଳଙ୍କାର ମିଳିଥିଲା। ଏହିସବୁ ଅଳଙ୍କାର ରାଜାରଜୁଡ଼ା ସମୟରୁ ହୋଇଥିବା ଅନୁମାନ କରାଯାଉଛି। ଏହା ଭିତରେ ଅନେକ ପ୍ରକାର ରୂପା ଅଳଙ୍କାର ରହିଛି। ଦେବାଦେବୀଙ୍କର ଯେମିତି ମୁକୁଟ ରହିଛି, ସର୍ପ ରହିଛି, ଛୋଟ ଛୋଟ ବାସନ ଆକୃତିର ରୂପା ଅଳଙ୍କାର ମଧ୍ୟ ରହିଛି। ଆପଣ ଏଥିରେ ଦେଖିପାରୁଥିବେ। ବୌଦ୍ଧ ମ୍ୟୁଜିୟମରେ ରଖାଯାଇଥିବା ଏହି ଶତାଧିକ ବର୍ଷ ପୁରୁଣା ଟ୍ରେଜେରୀରୁ ଶହ ଶହ ବର୍ଷର ପୁରୁଣା ଅଳଙ୍କାର ବାହାରିଛି। ତେବେ 3ରୁ 4ଟି ପୁରୁଣା ଲୁହା ନିର୍ମିତ ଟ୍ରେଜେରୀ ଅଣାଯାଇଥିଲା। ସେହି ପୁରୁଣା ଟ୍ରେଜେରୀ ମଧ୍ୟରୁ ଗୋଟିଏ ଟ୍ରେଜେରୀରେ ବାହାରିଛି ଏହି ପୁଳା ପୁଳା ପୁରୁଣା ଅଳଙ୍କାର। ତେବେ ମ୍ୟୁଜିୟମ ପରିସରରେ ବାହାରେ ପଡ଼ିଥିବା ସେହି ପୁରୁଣା ଟ୍ରେଜେରୀ ସବୁକୁ ସଫା କରି ରଙ୍ଗ ଦେବା ପାଇଁ ଯେତେବେଳେ ଜିଲ୍ଲାପାଳ ଆଦେଶ ଦେଇଥିଲେ, ଠିକ୍ ସେହି ଟ୍ରେଜେରୀର ତାଲା ଭଙ୍ଗା ଯାଇଥିଲା। ଠିକ୍ ସେହି ସମୟରେ ତାହା ଭିତରୁ ଏହିସବୁ ରୂପା ଅଳଙ୍କାର ଗୁଡ଼ିକ ବାହାରିଥିଲା। କିନ୍ତୁ ବାହାରିବା ସମୟରେ ଏହି ଅଳଙ୍କାରର ରଙ୍ଗ କିଛି ଅଲଗା ଥିଲା, ଅର୍ଥାତ୍ କଳଙ୍କି ଲାଗିଯାଇଥିଲା ସବୁ ଅଳଙ୍କାରରେ। ତାପରେ ବଣିଆକୁ ଡକାଯାଇଥିଲା, ସବୁ ଅଳଙ୍କାର ଗୁଡ଼ିକୁ ସଫା କରାଯାଇଥିଲା ଏବଂ ସଫା କରିବା ପରେ ଜଣାପଡ଼ିଥିଲା ଯେ ଏହା ହେଉଛି ରୂପା ଅଳଙ୍କାର ଏବଂ ଦେବାଦେବୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଭଳି ମଧ୍ୟ ଅନୁମାନ କରାଯାଉଛି। ଅଳଙ୍କାର ମଧ୍ୟରେ ମୁଖ୍ୟତଃ ରୂପାର ହୋଇଥିବା ବେଳେ ସବୁ ସଫା କରାଯିବା ପରେ ସଠିକ୍ ତଥ୍ୟ ମଧ୍ୟ ଜଣାପଡ଼ିଛି। ବର୍ତ୍ତମାନ ସବୁ ଅଳଙ୍କାର ଗୁଡ଼ିକର ସଫେଇ କାର୍ଯ୍ୟ ଚାଲିଛି। ତେବେ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ କରାଯିବା ସହିତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଯେତେବେଳେ ଏହି ଅଳଙ୍କାର ଗୁଡ଼ିକର ସଫେଇ କରିବା ପରେ ଜଣାପଡ଼ିଥିଲା ଏହା ହେଉଛି ରୂପା ଅଳଙ୍କାର ବୋଲି। ମିଳିଥିବା ରୂପା ଅଳଙ୍କାର ଗୁଡ଼ିକ ରାଜା ରାଜୁଡ଼ା ସମୟରେ ବୋଲି ମଧ୍ୟ କୁହାଯାଉଛି। ତେବେ ଶହ ଶହ ବର୍ଷ ପୁରୁଣା ଏହିସବୁ ଅଳଙ୍କାର ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ, କେମିତି ସର୍ପଠୁ ଆରମ୍ଭ କରି ଦେବୀଙ୍କର ମୁକୁଟ। ଅର୍ଥାତ୍ ଏହାକୁ ଦେଖିବା ପରେ ଗୋଟିଏ କଥା ଅନୁମାନ କରାଯାଉଛି ଯେ ହୁଏତ ଏ କୌଣସି ଦେବାଦେବୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ଦୀର୍ଘ ବର୍ଷ ହେବ ଏହା ସେହି ସିନ୍ଦୁକ ଭିତରେ ବନ୍ଦ ପଡ଼ିଥିଲା। ଆମ ପ୍ରତିନିଧି ଅଲେଖିକା ପୃଷ୍ଟି ଯୋଡ଼ିଛନ୍ତି। ଅଲେଖିକା, ଏ ଯେଉଁ ଅଳଙ୍କାର ଗୁଡ଼ିକୁ ଜବତ କରାଯାଇଛି, ରୂପା ଅଳଙ୍କାର, ଏହା କେତେ ବର୍ଷ ପୁରୁଣା ଏବଂ କେମିତି ଏହା ଉପରେ ଆଉ କେଉଁ ଅଧିକାରୀଙ୍କର ନଜର ନଥିଲା, ହଠାତ୍ ଆଜି ଏସବୁ ମିଳିଲା?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବୌଦ୍ଧ ମ୍ୟୁଜିୟମ ଠାରେ, ଯେଉଁଠି ଆଜି ସକାଳୁ ହିଁ ଏଇ ରୂପା ଅଳଙ୍କାର ଏବଂ ରୂପା ବସ୍ତୁ ମିଳିଛି। ଯେତେବେଳେ ମ୍ୟୁଜିୟମର ଉଦ୍ଘାଟନ କରାହେଇଥିଲା, ସେ ସମୟରେ ହିଁ ଏହି ସନ୍ଦୁକ, ଏହି ଟ୍ରେଜେରୀ ଗୁଡ଼ିକୁ ସରକାରୀ ଟ୍ରେଜେରୀ ଠାରୁ ଅଣା ହେଇଥିଲା। କିନ୍ତୁ ସମୟ ବ୍ୟସ୍ତତା ଭିତରେ କାହାରି ସେ ଟ୍ରେଜେରୀ ଆଡେ ନଜର ପଡିଥିଲା ନାହିଁ। ତ ଏବେ ଯେତେବେଳେ ଆଜି ହଠାତ୍ ଯେତେବେଳେ ଜିଲ୍ଲାପାଳ ଆଦେଶ ଦେଇଥିଲେ ଯେ ସେ ସନ୍ଦୁକ ଗୁଡ଼ିକୁ ସଫା କରାଯାଉ ଏବଂ ତାକୁ ରଙ୍ଗ ଦିଆଯାଉ, ସେ ସମୟରେ ତାର ସେଠି ଯୋଉ ତାଲା ଲଗା ହେଇଥିଲା, ସେ ତାଲାକୁ ଭଙ୍ଗା ହେଇଥିଲା। ଯେତେବେଳେ ତାଲାକୁ ଭଙ୍ଗା ହେଲା, ସେ ଭିତରୁ ଏହି ରୂପା ଅଳଙ୍କାର ଏବଂ ରୂପା ବସ୍ତୁ ମିଳିଥିଲା। କୁହାଯାଉଛି ଯେ ଏହି ରୂପା ଅଳଙ୍କାର ଏବଂ ବସ୍ତୁ ପ୍ରାୟ 100-200 ବର୍ଷ ପୁରୁଣା ବୋଲିକି। ସେଥିରେ ଯୋଉ ଆପଣ ଦେଖିପାରୁଥିବେ ଚିତ୍ରରେ, ଯେମିତି ସେଠି ଭଗବାନଙ୍କ ମୁକୁଟ ଅଛି ଏବଂ ରାଜା ରାଜୁଡ଼ି ସମୟରେ ୟୁଜ ହଉଥିବା, ବ୍ୟବହାର ହଉଥିବା କିଛିଟା ବସ୍ତୁ ମଧ୍ୟ ଅଛି। ସେଠି ରାଜା ରାଣୀଙ୍କର ନାଁ ମଧ୍ୟ ଲେଖା ହେଇଛି। ତ ଏଥିରୁ ଅନୁମାନ କରାଯାଉଛି ଯେ ସେ ସବୁ ବସ୍ତୁ ବହୁତ ପୁରୁଣା ଏବଂ ତାର ସେଟା ନା ସେଠି କଣ ମିଶ୍ରଣ ହେଇଛି ନା କଣ, ତାର କାରିଗରୀ ବି ବହୁତ ସୁନ୍ଦର ଭାବରେ କରାହେଇଛି। ଏବେ ବୌଦ୍ଧର ଏହା ଏକ ସୌନ୍ଦର୍ଯ୍ୟ ବଢେଇବା ପାଇଁ ତାକୁ ସଂଗ୍ରହାଳୟରେ ରଖାହବ ବୋଲି ଯାହା ଆମକୁ ସୂଚନା ମିଳିଛି। ଏସବୁ ରୂପା ଅଳଙ୍କାର ଭଗବାନଙ୍କର ମୁକୁଟ ଏବଂ ବେଲପତ୍ର ମଧ୍ୟ, ନାଗସାପ ମଧ୍ୟ ସେଠୁ ଆମକୁ ଦେଖିବାକୁ ମିଳିଛି। ଯେତେବେଳେ ଲେବର ମାନେ ଆସିଥିଲେ ତାକୁ ସଫା କରିବା, ରଙ୍ଗ ମାରିବା ପାଇଁ ସନ୍ଦୁକଟିକୁ, ତାପରେ ସେ ସମୟରେ ସେମାନେ ଜିଲ୍ଲାପାଳ ପହଞ୍ଚିଥିଲେ ଏବଂ ଦେଖିଥିଲେ। ତାପରେ ସାଙ୍ଗେ ସାଙ୍ଗେ ବଣିଆକୁ ଡକା ହେଇଥିଲା। ବଣିଆକୁ ଡକା ହେଇକି ସବୁ ଅଳଙ୍କାର ଗୁଡିକୁ ସଫା କରାଯାଇଥିଲା। ଯେତେବେଳେ ମାଟିଟାକୁ ସଫା କରାଯାଇଥିଲା, ସେଥିରୁ ସେଇ ଅଳଙ୍କାର ମିଳିଥିଲା। ସେ ପାଖାପାଖି ତାର ଓଜନ 13 କେଜି ବାହାରିଛି ଏବଂ ତାର ମୂଲ୍ୟ 7ରୁ 8 ଲକ୍ଷ ବୋଲି ଅନୁମାନ କରାହେଇଛି।
ନିହାତି ରୂପେ ଅଲେଖିକା, ଯାହା ଆପଣ ସୂଚନା ଦେଉଥିଲେ, ଏହିସବୁ ମିଳିଥିବା ଅଳଙ୍କାରର ମୂଲ୍ୟ ପାଖାପାଖି 8 ଲକ୍ଷ ପରେ ଏବଂ 13 କେଜି ଓଜନର ମଧ୍ୟ ଏସବୁ ମୂଲ୍ୟ ରହିଛି। ପାଖାପାଖି 200 ବର୍ଷ ପୁରୁଣା ବୋଲି କୁହାଯାଉଛି। ଆଉ ଗୋଟିଏ କଥା ଆପଣ କହୁଥିଲେ ଯେ ଏଇସବୁ ଗୁଡ଼ିକୁ ସଫେଇ କରାଯାଇ ସେଇ ମ୍ୟୁଜିୟମରେ ରଖାଯିବ। ତ ବହୁତ ବହୁତ ଧନ୍ୟବାଦ ଅଲେଖିକା, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ଗୋଟିଏ କଥା ଅନୁମାନ କରାଯାଉଛି, ଏହା ହେଉଛି ରାଜା ରାଜୁଡ଼ା ସମୟର ରୂପା ଅଳଙ୍କାର।